ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଯଦି ଆପଣ ନୂଆ ନୂଆ ରିଙ୍ଗଟୋନ୍ ଶୁଣିବାକୁ ଭଲ ପାଆନ୍ତି, ନୂଆ ନୂଆ ରିଙ୍ଗଟୋନ୍ ନିଜ ମୋବାଇଲରେ ପ୍ରତିଦିନ ସେଟିଂ କରିବାକୁ ଭଲ ପାଆନ୍ତି, ନୂଆ ନୂଆ ରିଙ୍ଗଟୋନ୍ ଆପଣ ପ୍ରତିଦିନ ଖୋଜୁଥାନ୍ତି, ତ ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣ ନୂଆ ନୂଆ ରିଙ୍ଗଟୋନ୍ ନିଜ ଫୋନ୍ରେ ସେଟ୍ କରିପାରିବେ। ତ ବାସ୍ ଛୋଟିଆ ଆପ୍ଲିକେସନ୍, ବହୁତ ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓଟି। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ବି ସବସ୍କ୍ରାଇବ କରିଦିଅନ୍ତୁ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଆପ୍ଲିକେସନ୍ ଆପଣ କୋଉଠୁ କିପରି କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଆପଣ ଯଦି ଓପନ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ବହୁତ ସାରା ରିଙ୍ଗଟୋନ୍ ଆସିଯିବ। ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ରିଙ୍ଗଟୋନ୍ ମିଳିଯିବ। ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ବି ରିଙ୍ଗଟୋନ୍ ଏଠି ମିଳିଯିବ। ଯଦି ଆପଣ ଏଠି ମ୍ୟୁଜିକ୍ରେ ଯାଉଛନ୍ତି, ଆପଣଙ୍କୁ ଏଠି ବହୁତ ହି କ୍ୟାଟେଗୋରିଜ୍ ମିଳିଯିବ। नया ରିଙ୍ଗଟୋନ୍, विशेष रूप में प्रदर्शित, ଟପ୍ ଡାଉନଲୋଡ୍ ୱାର୍ଲଡ ୱାଇଡ୍। ତ ଏଇଭଳି ଆପଣଙ୍କୁ ବହୁତ ସାରା ମିଳିଯାଉଛି, ଯାହା ଉପରେ ଆପଣ କ୍ଲିକ୍ କରିବେ। ଧରି ନିଅନ୍ତୁ ଆପଣଙ୍କୁ ଆଇଫୋନ୍ର ରିଙ୍ଗଟୋନ୍ ଦରକାର, ତ ଆପଣଙ୍କୁ ଏଠି ଆଇଫୋନ୍ର ବହୁତ ସାରା ରିଙ୍ଗଟୋନ୍ ଏଠି ମିଳିଯିବ। ତ ଏଠି ଆପଣ କାହା ଉପରେ ବି କ୍ଲିକ୍ କରିକି ଆପଣ ଏଠି ଆଇଫୋନ୍ ରିଙ୍ଗଟୋନ୍କୁ ପ୍ଲେ କରିପାରିବେ। କିମ୍ବା ଆପଣ ଯଦି ଏଠି ସେଟିଂରେ ଯାଉଛନ୍ତି, ଆପଣଙ୍କୁ ଏଠି ରିଙ୍ଗଟୋନ୍ର ଅପସନ୍ ମିଳିଯିବ, ଯେଉଁଥିରେ କି ଆପଣ ରିଙ୍ଗଟୋନ୍ ସେଟ୍ କରିପାରିବେ। କୌଣସି କଣ୍ଟାକ୍ଟରେ ଆପଣ ରିଙ୍ଗଟୋନ୍ ସେଟ୍ କରିପାରିବେ, କିମ୍ବା ନୋଟିଫିକେସନ୍ କରିପାରିବେ, କିମ୍ବା ଆଲାରାମର ରିଙ୍ଗଟୋନ୍ ବି କରିପାରିବେ। ଏଠି ଆପଣଙ୍କୁ ଚାରିଟା ଅପସନ୍ ମିଳିଯାଉଛି। ଯଦି ଆପଣ ପୁରା ସବୁ କଲ୍ ପାଇଁ ଆପଣ ରିଙ୍ଗଟୋନ୍ ସେଟ୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଦେଖେଇବ "Want to set ringtone?" ୟେସ୍ରେ click କଲେ ଆପଣଙ୍କ ରିଙ୍ଗଟୋନ୍ ସେଟ୍ ହେଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି କୌଣସି କଣ୍ଟାକ୍ଟରେ ରିଙ୍ଗଟୋନ୍ ସେଟ୍ କରିବାକୁ, ତ ଆପଣ କୌଣସି କଣ୍ଟାକ୍ଟ ଭିତରକୁ ବି ଯାଇ ଆପଣ ତାଙ୍କ ନାଁରେ ଏଠି ରିଙ୍ଗଟୋନ୍ ସେଟ୍ କରିପାରିବେ। ବାକି ଆପଣ ଯଦି ନୋଟିଫିକେସନ୍ କରିବାକୁ ଚାହୁଁଛନ୍ତି, ସେଟା ବି କରିପାରିବେ। ଆଉ ଯଦି ଆଲାରାମର ଚାହୁଁଛନ୍ତି, ସେଟା ବି ଆପଣ ଏଠି କରିପାରିବେ। ଆଉ ଯଦି ଆପଣ କହୁଛନ୍ତି ମୁଁ ଏଟାକୁ ଡାଉନଲୋଡ୍ କରିବି, ତ ଆପଣଙ୍କୁ ଏଠି ଡାଉନଲୋଡ୍ ଅପସନ୍ ବି ମିଳିଯାଉଛି, ଯାହା ଉପରେ ଗୋଟେ କ୍ଲିକ୍ କଲେ ଆପଣ ଏଠି ଓକେରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏଠି ଡାଉନଲୋଡ୍ ଷ୍ଟାର୍ଟ ହେଇଯିବ। ଏଇ କ୍ଲିକ୍ରେ ଆପଣ ତାକୁ ଡାଉନଲୋଡ୍ କରିପାରିବେ କିମ୍ବା ଆପଣ କୌଣସି ମୋବାଇଲରେ ସେଟ୍ କରିପାରିବେ। ଏଭଳି ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ମିଳିଯିବ। କୌଣସି ବି ରିଙ୍ଗଟୋନ୍ ଉପରେ ଆପଣ କ୍ଲିକ୍ କରିକି ବାସ୍ ତାର ଗୋଟେ ହିଁ ଚୁଟକିରେ ଆପଣ ତାକୁ ଡାଉନଲୋଡ୍ କରିପାରିବେ, ନିଜ ଫୋନ୍ରେ ସେଟ୍ କରିପାରିବେ। ଆପଣଙ୍କୁ ଏଠି ବହୁତ ସାରା ରିଙ୍ଗଟୋନ୍ ମିଳିଯିବ। କୌଣସି ବି ରିଙ୍ଗଟୋନ୍ ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି, ତାକୁ ଡାଇରେକ୍ଟ ଏଠି ପ୍ଲେ କରିପାରିବେ। ନହେଲେ ଆପଣ ତାକୁ ଏଠି ଡାଇରେକ୍ଟ ତାକୁ ସେଟିଂରେ ଯାଇକି କୌଣସି ବି ରିଙ୍ଗଟୋନ୍କୁ ଆପଣ ନିଜ ଫୋନ୍ରେ ସେଟ୍ କରିପାରିବେ। ସେଇଟା ରିଙ୍ଗଟୋନ୍ ହେଇଥାଉ କିମ୍ବା କଣ୍ଟାକ୍ଟରେ ହେଇଥାଉ କିମ୍ବା ନୋଟିଫିକେସନ୍, ଆଲାର୍ମ, ଯେଉଁଠି ଚାହିଁବେ ସେଇଠି ସେଟ୍ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଡାଉନଲୋଡ୍ ବି ଅପସନ୍ ମିଳିଯାଉଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍, ଆପଣଙ୍କୁ ଗୋଟେ ନୁହେଁ ବହୁତ ସାରା ରିଙ୍ଗଟୋନ୍ ଏଠି ମିଳିଯିବ। ବାସ୍ କିଛିଟା ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଯାହାକୁ ଆପଣ ଇଗ୍ନୋର କରନ୍ତୁ। ବାକି ଆପଣଙ୍କୁ ବହୁତ ସାରା ରିଙ୍ଗଟୋନ୍ ଆପଣଙ୍କୁ ଏଠି ମିଳିଯିବ। ଏଠି ଆପଣ ଡାଉନଲୋଡ଼ରେ ଗଲେ ଆପଣ କ'ଣ କ'ଣ ଡାଉନଲୋଡ଼ କରିଛନ୍ତି, କେଉଁ କେଉଁ ରିଙ୍ଗଟୋନ୍, ସେଟା ବି ଆପଣଙ୍କୁ ଏଠି ଦେଖେଇଦେବ। ଆଉ ହୋମ୍ ବଟନ୍ରେ ଗଲେ ଆପଣଙ୍କୁ ସୁପର ଫନି ରିଙ୍ଗଟୋନ୍ ଏଠି ମିଳିଯିବ, ଯେଉଁଥିରେ କି ଆପଣ କୌଣସି ବି ଫନି ଟାଇପ୍ର ରିଙ୍ଗଟୋନ୍ ବି ଆପଣଙ୍କୁ ଏଠି ମିଳିଯିବ। କୌଣସି ବି ରିଙ୍ଗଟୋନ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଡାଇରେକ୍ଟ ତାକୁ ଏଠି ଶୁଣିପାରିବେ, କିମ୍ବା ଆପଣ ତାକୁ ସେଟିଂରେ ଯାଇକି ଏଠି ତାକୁ ସେଭ୍ କରିପାରିବେ, ମାନେ କୌଣସି ବି ରିଙ୍ଗଟୋନ୍ ହିସାବରେ ସେଟ୍ କରିପାରିବେ, ନହେଲେ ଆପଣ ତାକୁ ଡାଉନଲୋଡ଼ ବି କରିପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼ ମାରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ସୁପର ଫନି ରିଙ୍ଗଟୋନ୍। ଏଠି ପ୍ଲେ ଷ୍ଟୋରରେ ଯଦି ଆପଣ ସର୍ଚ୍ଚ କରୁଛନ୍ତି ସୁପର ଫନି ରିଙ୍ଗଟୋନ୍ସ ଫ୍ରି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ। 4.7 ଆର ରେଟିଂ ଅଛି। ତ ବହୁତ ହି ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ୍। ନିଶ୍ଚୟ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।